ରୁବି କାଉର ବାହାଘରକୁ 3 ମାସ ବିତି ସାରିଥିଲା। ବାହାଘର ପରେ ମଧ୍ୟ ସେ ବହୁତ ଦୁଷ୍ଟାମି କରୁଥିଲା। ସେ ସବୁବେଳେ ପିଲାଳିଆମି କରୁଥିଲା।
ଆରେ, ବହୁତ ମିଠା ଆମ୍ବ ଥିଲା। ମୋ ପେଟ ତ ଫୁଲ ହେଇଗଲା। ଏବେ ଯାଉଛି ଶୁଆକୁ ହଇରାଣ କରିବି।
ତାପରେ ରୁବି କାଉ ଶୁଆର ବସା ଆଡ଼କୁ ଗଲା। ଶୁଆ ତା ବସାରେ ନଥିଲା।
ଆରେ, ଇଏ କ'ଣ? ଶୁଆ ତ ଏଠି ନାହିଁ। ଏବେ ମୁଁ କ'ଣ କରିବି? କ'ଣ କରିବି, କ'ଣ କରିବି? ଆଇଡ଼ିଆ! ମୁଁ ଯାଉଛି ଶୁଆର ବସାକୁ ଭାଙ୍ଗିଦେବି।
ତାପରେ ରୁବି କାଉ ତା ଥଣ୍ଟରେ ଶୁଆର ବସାକୁ ଭାଙ୍ଗିବାକୁ ଲାଗିଲା। ସେତେବେଳେ ପଛରୁ ଶୁଆ ଆସିକି ପହଞ୍ଚିଗଲା।
ଆରେ ଆରେ, ରହିଯାଅ, ତମେ କିଏ? ମୋ ବସାକୁ କ'ଣ ପାଇଁ ଭାଙ୍ଗୁଛ?
ଶୁଆକୁ ଦେଖିକି ରୁବି କାଉ ସେଠାରୁ ଚାଲିଗଲା।
ହଁ, ମୁଁ ଚିହ୍ନିଗଲି, ଇଏ ରୁବି କାଉ ହିଁ ଥିଲା। ମୁଁ ଏବେ ହିଁ ଯାଉଛି ତା ସ୍ୱାମୀକି କହିବି।
ଆରେ ଟୁନି, ତମେ ଟିକେ ରୁବିକୁ ବୁଝାଅ। ସେ ଅଣ୍ଡା ଦବାର ଅଛି, ହେଲେ ସେ ସୁଧୁରିବାର ନାଁ ହିଁ ନଉନି। ମୁଁ ତାକୁ କେତେ ବୁଝେଇଲିଣି, ମୁଁ ତାକୁ କେତେ ଥର କହିଲିଣି କି ଘରୁ ନ ବାହାରିବା ପାଇଁ, ହେଲେ ସେ ମୋ କଥା ଶୁଣୁ ହିଁ ନାହିଁ।
ତମେ ବ୍ୟସ୍ତ ହୁଅନି କାଉ ଭାଇ, ମୁଁ ତାକୁ ବୁଝେଇବି। ମୋର ବିଶ୍ୱାସ ଅଛି ସେ ନିଶ୍ଚୟ ବୁଝିଯିବ।
ଏହିଭଳି ଭାବରେ ସନ୍ଧ୍ୟା ହେଇଗଲା। କାଲୁ ଓ ରୁବି କାଉ ଘରେ ବସିଥିଲେ। ଶୁଆ ତାଙ୍କ ଘର ବାହାରକୁ ଯାଇକି କାଲୁକୁ ଡାକିଲା। ସେତେବେଳେ ରୁବି ବାହାରକୁ ଆସିଲା।
ଆରେ, କାଲୁ ଘରେ ଅଛି ନା ନାହିଁ?
ରୁବି ସବୁ ବୁଝିଗଲା କି ଶୁଆ ତା ବିରୁଦ୍ଧରେ ତା ସ୍ୱାମୀକୁ କମ୍ପ୍ଲେନ୍ କରିବାକୁ ଆସିଛି। ତାପରେ ରୁବି ସବୁ ମିଛ କହିବାକୁ ଲାଗିଲା।
ନା ନା, କାଲୁ ତ ସକାଳୁ ଘରେ ନାହାନ୍ତି।
ଶୁଆର ପାଟି ଶୁଣିକି କାଲୁ ବି ବାହାରକୁ ଆସିଗଲା।
ମିଛେଇ କୋଉଠିକାର, ଇଏ କାଲୁ ନୁହଁ ତ ଆଉ କିଏ?
ଆରେ ଶୁଆ ଭାଇ, କ'ଣ ହେଇଛି? ତମେ ଏତେ ଜୋରରେ ରାଗିଛ କ'ଣ ପାଇଁ?
ତୋର ଏ ଗେହ୍ଲେଇ ସ୍ତ୍ରୀ ଆଜି ମୋ ବସାକୁ ଭାଙ୍ଗି ଦେଇଛି। ମୁଁ ମୋ ନିଜ ଆଖିରେ ଦେଖିଛି। ମୁଁ ଯେତେବେଳେ ସେଠାକୁ ଗଲି, ସେ ସେଠାରୁ ଲୁଚିକି ଚାଲିଗଲା।
ହେ ଭଗବାନ, ଏତେ ବଡ଼ ମିଛ! କାଲୁ, ମୁଁ ତମ ରାଣ ଖାଉଛି, ତା ଘର ଆଖପାଖକୁ ବି ମୁଁ ଯାଇନି। ସେ ଆଉ କାହାକୁ ଦେଖିଥିବ।
ମୁଁ ଅନ୍ଧ ନୁହଁ, ମୁଁ ଭଲରେ ଦେଖିଛି, ସିଏ ତୁ ହିଁ ଥିଲୁ।
ଶୁଆ ଭାଇ, ତମେ ଯାଅ। ଇଏ ଆଜି ପରଠୁ ତମ ବସା ଆଡ଼େ କେବେ ବି ଯିବନି। ମୁଁ କାଲି ଯାଇକି ତମ ବସାର ମରାମତି କରିଦେବି।
ତାପରେ ଶୁଆ ସେଠାରୁ ଚାଲିଗଲା।
ମାଙ୍କଡ଼ କୋଉଠିକାର, ଆସିଲା ମୋ ବିରୁଦ୍ଧରେ କହିବାକୁ।
ତମେ ଏମିତି କାମ କ'ଣ ପାଇଁ କରୁଛ? ମୋତେ ଅନ୍ୟମାନଙ୍କ ସାମ୍ନାରେ ସବୁବେଳେ ବେଜିତ ହେବାକୁ ପଡ଼ୁଛି।
ତାକୁ ତ ମୁଁ ଦେଖିନେବି।
ତାପରେ ସେ ଦିଜଣ ଘର ଭିତରକୁ ଚାଲିଗଲେ। ତା ପରଦିନ ରୁବି କାଉ କାଲୁ କାଉକୁ କହିଲା,
କାଲୁ, ମୁଁ ଶୁଣିଛି ସେପଟ ଜଙ୍ଗଲରେ ମେଳା ପଡ଼ିଛି। ମୁଁ ଆଜି ମେଳା ଦେଖିବାକୁ ଯିବି।
ଆରେ ରୁବି, ତମେ ଅଣ୍ଡା ଦବାକୁ ଯାଉଛ। ଏଇ ଅବସ୍ଥାରେ ତମେ ଅଧିକା ଉଡ଼ିବାଟା ତମ ପାଇଁ ଠିକ୍ ହବନି।
ଅଣ୍ଡା ଦେବି ତ କ'ଣ ହେଲା ସେଠୁ? ତମେ ତ ତମ ଇଚ୍ଛାରେ ଯୁଆଡ଼େ ଇଚ୍ଛା ଯାଉଛ। ମୁଁ କ'ଣ ପାଇଁ ଯିବିନି? ମୁଁ ତ ନିଶ୍ଚୟ ଯିବି। ତମେ କିଏ ମୋତେ ଅଟକେଇବା ବାଲା?
ଏହା କହିକି ରୁବି କାଉ ସେଠାରୁ ଚାଲିଗଲା। କିଛି ବାଟ ଗଲା ପରେ ତାକୁ ଟୁନି ଚଢ଼େଇ ଦେଖିକି ତା ପାଖକୁ ଡାକିଲା।
ରୁବି, ରୁବି, ରୁହ, ମୋ କଥା ଟିକେ ଶୁଣ।
ହଁ ଟୁନି, କ'ଣ ହେଲା ଜଲ୍ଦି କୁହ। ମୁଁ ସେପଟ ଜଙ୍ଗଲକୁ ମେଳା ଦେଖିବାକୁ ଯାଉଛି।
ରୁବି, ତମେ ଅଣ୍ଡାର ମା ହବାକୁ ଯାଉଛ। ସବୁ ମା ମାନେ ଏଇ ଅବସ୍ଥାରେ ଘରେ ରୁହନ୍ତି। ତମେ ଏମିତି ଉଡ଼ିଲେ ତମ ପ୍ରତି ଆଉ ତମ ଅଣ୍ଡା ପ୍ରତି ବିପଦ ଅଛି।
ମୁଁ ଭାବିଲି ତମେ ମୋତେ କିଛି ଇମ୍ପୋର୍ଟାଣ୍ଟ କଥା କହିବ, ହେଲେ ତମେ ତ ମୋ ସମୟ ବର୍ବାଦ କରିଦେଲ। ଯା ପଳା ଏଠାରୁ। ଆସିଲା ମୋତେ ଭାଷଣ ମାରିବାକୁ। ଆଉ ଶୁଣ, ମୁଁ ଅଣ୍ଡା ଦେବି, ତୁ ନୁହେଁ। ତୁ ତୋ କଥା ଚିନ୍ତା କର, ମୋ ଚିନ୍ତା ନୁହେଁ।
ଏଇଭଳି ଭାବରେ ରୁବି କାଉ ଟୁନିକୁ ବହୁତ କଥା ଶୁଣେଇ ଦେଇଗଲା।
ମୋ କଥା ଶୁଣୁନ, ତମେ ନିଶ୍ଚୟ ପସ୍ତେଇବ।
ଟୁନିର କଥା ନ ଶୁଣିକି ରୁବି ସେଠାରୁ ଚାଲିଗଲା। ରୁବି ଉଡ଼ି ଉଡ଼ି ମେଳା ହେଉଥିବା ଜଙ୍ଗଲରେ ପହଞ୍ଚିଗଲା। ସେଠାରେ ବଡ଼ ବଡ଼ ଦୋଳି ପଡ଼ିଥିଲା। ବିଜୁଳିରେ ଚାଲୁଥିବା ଛୋଟ ଟ୍ରେନ୍ ମଧ୍ୟ ଥିଲା। ଏମିତି ଆହୁରି ବହୁତ କିଛି ଥିଲା। ପ୍ରଥମେ ରୁବି ପେଟ ପୂରେଇକି ଗୁପଚୁପ୍ ଖାଇଲା।
ସାଙ୍ଗ, ତମେ ବି ଏକା ଅଛ, ମୁଁ ବି ଏକା ଅଛି। ଚାଲ ମିଶିକି ମେଳା ବୁଲିଯିବା।
ହଁ ହଁ, ଚାଲ ଦୋଳି ଖେଳିବା।
ସେମାନେ ପ୍ରଥମେ ଦୋଳିରେ ବସିଲେ। ତାପରେ ସେମାନେ ଦିଜଣ ସେ ଟ୍ରେନରେ ବସିଲେ। ଏମିତି ଦିନସାରା ରୁବି କାଉ ବହୁତ ମଜାମସ୍ତି କଲା। ଶେଷରେ ସେ ସେ ବଡ଼ ରାମଦୋଳିରେ ବସିଲା। ସେ ରାମଦୋଳିଟି ବହୁତ ବଡ଼ ଥିଲା। ତିନି ଚାରି ଥର ବୁଲି ସାରିଲା ପରେ ରୁବି କାଉ ବେହୋସ ହେଇଗଲା। କେହି ବି ଜାଣିପାରିଲେନି କି ସେ ଦୋଳିରେ କିଏ ଅଛି ବୋଲି। ମେଳା ସରିଲା ପରେ ସମସ୍ତେ ନିଜ ନିଜ ଘରକୁ ଚାଲିଗଲେ। ଆଉ ରୁବି କାଉ ସେଠି ସେହି ଝୁଲାରେ ପଡ଼ିଥିଲା। ସନ୍ଧ୍ୟା ପର୍ଯ୍ୟନ୍ତ ଯେତେବେଳେ ରୁବି କାଉ ଘରକୁ ନ ଫେରିଲା, କାଲୁ ଓ ଟୁନି ମିଶିକି ରୁବିକୁ ଖୋଜିବାକୁ ବାହାରିଗଲେ।
ଆରେ, ଏଠି ତ କେହି ବି ନାହାନ୍ତି। ଲାଗୁଛି ସମସ୍ତେ ନିଜ ନିଜ ଘରକୁ ଚାଲିଗଲେଣି।
ସେତେବେଳେ କାଲୁର ନଜର ହଠାତ୍ ସେ ଦୋଳି ଉପରେ ପଡ଼ିଲା, ଯୋଉଠି ରୁବି କାଉ ପଡ଼ିଥିଲା।
ଟୁନି, ଟୁନି, ହେଇ ସେଇଠି ରୁବି ପଡ଼ିଛି।
ତାପରେ ସେ ଦିଜଣ ରୁବିକୁ ତଳକୁ ନେଇ ଆସିଲେ।
କାଲୁ ଭାଇ, ଇଏ ତ ବେହୋସ ହୋଇକି ପଡ଼ିଛି। ଚାଲ ଜଲ୍ଦି ଆକୁ ହସ୍ପିଟାଲ ନେଇକି ଯିବା।
ତାପରେ କାଲୁ ରୁବିକୁ ତା ପିଠିରେ ବସାଇକି ଟୁନି ସହ ହସ୍ପିଟାଲକୁ ଗଲା। ଡକ୍ଟର ରୁବିର ଚେକଅପ୍ କରିବାକୁ ଲାଗିଲେ।
ମୁଁ କିଛି କରିପାରିବିନି। ଏବେ କିଏ ହେଲେ ଜଣେ ହିଁ ବଞ୍ଚିବ।
ମାନେ? ଆମେ କିଛି ବୁଝିପାରିଲୁନି ଡକ୍ଟର।
ୟା ମାନେ ହେଉଛି ଅଣ୍ଡା ବଞ୍ଚିବ, ନହେଲେ ମା ବଞ୍ଚିବ। ଏକା ସହ ଦି ଜଣଙ୍କୁ ବଞ୍ଚାଇବା ଅସମ୍ଭବ।
ଏହା ଶୁଣିକି କାଲୁ କାଉ କାନ୍ଦିବାକୁ ଲାଗିଲା।
ଇଏ ମୋର କୋଉ ବି କଥାକୁ ଶୁଣିଲାନି। ମୁଁ ତାକୁ ବହୁତ ବୁଝେଇଛି। ୟାର ହିଁ ହରକତ ପାଇଁ ଏସବୁ ଘଟିଛି।
ଏବେ ସମୟ ବହୁତ କମ୍ ଅଛି। ତମେ ମୋତେ ଜଲ୍ଦି କୁହ କି ମୁଁ କ'ଣ କରିବି।
କାଲୁ, ଯଦି ରୁବି ବଞ୍ଚିଯାଏ ତାହେଲେ ଭଗବାନଙ୍କ ଦୟାରେ ତମେ ପୁଣି ଥରେ ମା ବାପା ହେଇପାରିବ।
ହଁ ଟୁନି, ତମେ ଠିକ୍ କହିଛ। ଡକ୍ଟର, ତମେ ରୁବିକୁ ହିଁ ବଞ୍ଚେଇ ଦିଅ। ଆଉ ମୋ ଅଣ୍ଡା, ମୋ ଅଣ୍ଡା।
ତାପରେ ଡକ୍ଟର ରୁବିର ଅପରେସନ୍ କଲେ। କିଛି ସମୟ ପରେ ରୁବିର ହୋସ୍ ଆସିଗଲା।
ମୁଁ କୋଉଠି ଅଛି?
ରୁବି, ତମେ ସେ ଦୋଳିରେ ବେହୋସ ହୋଇକି ପଡ଼ିଥିଲ।
ତାପରେ ଟୁନି ଚଢ଼େଇ ରୁବିକୁ ସବୁ କଥା କହିଲା।
ନାଇଁ ନାଇଁ, ଏମିତି ହେଇପାରିବନି। ମୋ ଅଣ୍ଡା ମୋତେ ଛାଡ଼ିକି ଯାଇପାରିବନି। ମୁଁ ପାପୀ, ଏସବୁ ମୋ ପାଇଁ ହେଲା। ମୋ ଅଣ୍ଡା।
ରୁବି କାଉ ସେମିତି କାନ୍ଦିବାକୁ ଲାଗିଲା। ହେଲେ ବିତି ଯାଇଥିବା ସମୟ କେବେ ବି ଫେରି ଆସେନି। ରୁବି ଏବେ ତା ଭୁଲ ବୁଝିପାରିଲା। ଏ କାହାଣୀ ହେଉଛି ଖରାଦିନର। ଗୋଟିଏ ଜଙ୍ଗଲରେ ବହୁତ ଜୋରରେ ଖରା ହେଉଥିଲା। ସେ ଜଙ୍ଗଲରେ ବହୁତ ଦିନ ହେବ ବର୍ଷା ବି ହେଇନଥିଲା। ସେଥିପାଇଁ ସେ ଜଙ୍ଗଲରେ ବହୁତ ଜୋରରେ ଗରମ ହେଉଥିଲା। ଏତେ ଜୋରରେ ଗରମ ହେଉଥିଲା ଯେ ସେ ଜଙ୍ଗଲର ପକ୍ଷୀମାନେ ଅସ୍ତବ୍ୟସ୍ତ ହୋଇଯାଇଥିଲେ। ସେ ଜଙ୍ଗଲରେ ଟୁନି ଚଢ଼େଇ ତାର ଦୁଇଟି ଛୋଟ ଛୁଆଙ୍କ ସହିତ ରହୁଥିଲା। ଏତେ ଜୋରରେ ଗରମ ହେଉଥିଲା ଯେ ତାର ଛୁଆମାନେ ମରିଯିବେ ବୋଲି ଟୁନି ଚଢ଼େଇ ବହୁତ ଚିନ୍ତାରେ ଥିଲା।
ମା, ମା, ବହୁତ ଜୋରେ ଗରମ ହେଉଛି। ମୁଁ ଆଉ ଏ ବସାରେ ରହିପାରୁନି। ହଁ ମା, ବହୁତ ଜୋରେ ଗରମ ହେଉଛି, ମୁଁ ସହିପାରୁନି। ମା, କିଛି କର ମା।
ପୁଅ, ମୁଁ କ'ଣ କରିବି? ଜଙ୍ଗଲର ସବୁଆଡ଼େ ତ ଗରମ ହଉଛି, ଆଉ ଜଙ୍ଗଲରେ ବର୍ଷା ବି ହବାର ନାହିଁ। ଯଦି ବର୍ଷା ଟିକେ ହେଇଯାଆନ୍ତା, ତାହେଲେ ଆମ ଜଙ୍ଗଲର ସମସ୍ୟା ଦୂର ହେଇଯାଆନ୍ତା। ଆମ ଜଙ୍ଗଲରେ ଏବେ ପାଣିର ବହୁତ ଆବଶ୍ୟକ ଅଛି। ହେଲେ ବାଦଲ ଭାଇ ଏବେ ବର୍ଷା କରିପାରିବେନି, କାରଣ ତାଙ୍କ ପାଖରେ ଏବେ ଏତେ ପାଣି ନାହିଁ। ତାଙ୍କୁ ପାଣି ଜମା କରିବାକୁ ଆହୁରି ସମୟ ଲାଗିବ।
ହେଲେ ମା, ସେ ପର୍ଯ୍ୟନ୍ତ ଆମେ ଏ ଗରମରେ କେମିତି ରହିବା? ଆମେ ତ ଏ ଗରମରେ ମରିଯିବା। ତମେ କିଛି କର ନା। ହଁ ମା, ଯଦି ଆମକୁ କୋଉଠୁ ପାଣି ମିଳିଯିବ, ତାହେଲେ ଆମ ସମସ୍ୟା ଦୂର ହେଇଯିବ।
ପାଣି ନାଁ ଶୁଣିକି ଟୁନି ଚଢ଼େଇ ମୁଣ୍ଡରେ ଏକ ଭଲ ଉପାୟ ଆସିଲା।
ମୁଁ ଗୋଟେ କାମ କରୁଛି, ମୁଁ ମାଟିରେ ଗାତ ଖୋଳି ଦଉଛି ଆଉ ସେଥିରେ ପାଣି ଭରି ଦଉଛି। ସେ ପାଣିରେ ତମେ ଦି ଜଣ ଗାଧେଇ ପଡ଼ିବ। ଏହିଭଳି ଭାବରେ ତମ ଦି ଜଣଙ୍କର ଗରମ ଦୂର ହେଇଯିବ। ଠିକ ଅଛି ପିଲାମାନେ, ମୁଁ ଗାତ ଖୋଳିବାକୁ ଯାଉଛି। ତମେମାନେ ଏଇଠି ଥାଅ, କୁଆଡ଼େ ବି ଯିବନି।
ତାପରେ ଟୁନି ଚଢ଼େଇ ଗାତ ଖୋଳିବା ପାଇଁ ଚାଲିଗଲା। କିଛି ସମୟ ପରେ ଟୁନି ଚଢ଼େଇ ଗୋଟେ ବଡ଼ ଗାତ ଖୋଳିଦେଲା, ଯୋଉଥିରେ ତାର ଦୁଇ ଜଣ ଛୁଆ ଆରାମରେ ଗାଧେଇ ପାରିବେ।
ମୁଁ ତ ଏବେ ଗାତ ଖୋଳିଦେଲି। ଏବେ ମୋତେ ପାଣି ଖୋଜିବାକୁ ପଡ଼ିବ। ପାଣିରେ ଏ ଗାତକୁ ମୁଁ ଭରିଦେବି। ତାପରେ ମୋ ଦୁଇ ଜଣ ଛୁଆ ଏଠି ଆରାମରେ ଗାଧେଇ ପାରିବେ, ଆଉ ତାପରେ ତାଙ୍କ ଦି ଜଣଙ୍କର ଗରମ ଦୂର ହେଇଯିବ।
ତାପରେ ଟୁନି ଚଢ଼େଇ ପାଣି ଖୋଜିବା ପାଇଁ ଚାଲିଗଲା। ସେ ଜଙ୍ଗଲରେ ଏକର ସେକର ହୋଇ ଖରାରେ ପାଣି ଖୋଜୁଥିଲା। ହେଲେ ତାକୁ କୋଉଠି ବି ଟୋପାଏ ପାଣି ମିଳୁନଥିଲା। ସେ ଥକି ପଡ଼ିକି ଗୋଟାଏ ଜାଗାରେ ଆସିକି ବସି ପଡ଼ିଲା ଆଉ କହିଲା,
ହେ ଭଗବାନ, ଏତେ ଜୋରରେ ଖରା ହଉଛି, ମୁଁ ଆଉ ଏ ଗରମରେ ଉଡ଼ି ପାରୁନି, ଆଉ ଜଙ୍ଗଲରେ କୋଉଠି ବି ଟୋପାଏ ପାଣି ମିଳୁନି। ଏବେ ମୁଁ କ'ଣ କରିବି? ମୁଁ ସେ ଗାତକୁ ପାଣିରେ କେମିତି ଭରିବି? ହେଲେ ମୁଁ ଜମା ବି ହାର ମାନିବିନି। ମୁଁ ଜଙ୍ଗଲର ବାହାରେ ଥିବା ସେ ନଦୀକୁ ଯିବି ଆଉ ସେଠିରୁ ପାଣି ନେଇକି ଆସିବି।
ତାପରେ ଟୁନି ଚଢ଼େଇ ଜଙ୍ଗଲ ବାହାରେ ଥିବା ସେ ନଦୀ ଆଡ଼କୁ ଗଲା। ଟୁନି ଚଢ଼େଇ ଉଡ଼ି ଉଡ଼ି ଯାଇକି ସେ ନଦୀ ପାଖରେ ପହଞ୍ଚିଲା ଆଉ ସେଠି ପହଞ୍ଚିକି ସେ କହିଲା,
ଆରେ ବାଃ, ଏ ନଦୀରେ ତ କେତେ ସାରା ପାଣି ଅଛି। ଯାଉଛି, ଆଗ ଏଥିରୁ କିଛି ପାଣି ପିଇଦେବି, ତାପରେ କିଛି ପାଣି ନେଇକି ଏଠାରୁ ଚାଲିଯିବି।
ତାପରେ ଟୁନି ଚଢ଼େଇ ନଦୀର ଥଣ୍ଡା ଥଣ୍ଡା ପାଣିକୁ ପିଇଲା। ପାଣି ପିଇ ସାରିକି ଟୁନି ଚଢ଼େଇକୁ ବହୁତ ଆରାମ ଲାଗିଲା। ତାପରେ ଟୁନି ଚଢ଼େଇ ଗୋଟେ ବାଲ୍ଟିରେ ପାଣି ଫୁଲ କରିକି ତା ଜଙ୍ଗଲ ଆଡ଼କୁ ଚାଲିଗଲା। କିଛି ସମୟ ପରେ ଟୁନି ଚଢ଼େଇ ସେ ପାଣି ଭର୍ତ୍ତି ହୋଇଥିବା ବାଲ୍ଟିକୁ ନେଇକି ସେ ଗାତ ପାଖରେ ପହଞ୍ଚିଲା ଆଉ ସେ ଗାତକୁ ପାଣିରେ ଭର୍ତ୍ତି କରିଦେଲା।
ଆରେ ବାଃ, ଏ ଗାତ ତ ପାଣିରେ ଫୁଲ ହେଇଗଲା। ଯାଉଛି, ଏବେ ମୋ ଛୁଆମାନଙ୍କୁ ଏଠାକୁ ନେଇ ଆସିବି, ସେମାନେ ଏଠି ଗାଧେଇବେ। ଆରେ ପିଲାମାନେ, ଏବେ ତମ ଗରମ ଗୋଟେ ମିନିଟରେ ଦୂର ହେଇଯିବ, ଆସ ମୋ ସହ।
ତାପରେ ଟୁନି ଚଢ଼େଇ ତା ଛୁଆ ଦି ଜଣଙ୍କୁ ନେଇକି ସେ ଗାତ ପାଖରେ ଆସି ପହଞ୍ଚିଲା।
ଦେଖ ପିଲାମାନେ, ଏବେ ତମମାନଙ୍କୁ ଆଉ ଗରମ ଲାଗିବନି। ମୁଁ ତମମାନଙ୍କ ପାଇଁ ଏ ସୁଇମିଂ ପୁଲଟା ତିଆରି କରିଛି। ତମେ ଆଉ ଡେରି ନକରି ଏ ପାଣି ଭିତରକୁ ଚାଲିଯାଅ।
ତାପରେ ଟୁନିର ଦୁଇ ଜଣ ଛୁଆ ସେ ପାଣି ଭିତରକୁ ଚାଲିଗଲେ। ପାଣି ଭିତରକୁ ଗଲା ପରେ ସେ ଦି ଜଣଙ୍କ ଗରମ ଆପେ ଆପେ ଦୂର ହେଇଗଲା। ସେ ଦି ଜଣଙ୍କୁ ବହୁତ ମଜା ଲାଗୁଥିଲା।
ମା, ମୋତେ ଆଉ ଜମା ବି ଗରମ ଲାଗୁନି, ମୋତେ ବହୁତ ମଜା ଲାଗୁଛି। ହଁ ମା, ମୋତେ ଥଣ୍ଡା ଥଣ୍ଡା ପାଣିରେ ଗାଧେଇକି ବହୁତ ମଜା ଲାଗୁଛି।
ଟୁନି ଚଢ଼େଇ ତା ଦି ଜଣ ଛୁଆଙ୍କୁ ଖୁସି ହେବାର ଦେଖିକି ବହୁତ ଖୁସି ହେଲା। ସେପଟେ କାଲୁ କାଉ ଓ ରୁବି କାଉ ଗରମରେ ବହୁତ ହଇରାଣ ହେଉଥିଲେ। ଆଉ କାଲୁ କାଉର ପୁଅ ରାଜୁ କାଉ ବି ଗରମ ସହି ନପାରି ବହୁତ ଚିନ୍ତାରେ ଥିଲା।
ଆରେ କାଲୁ, ବହୁତ ଜୋରେ ଗରମ ହଉଛି। ଏ ଗରମ ମୁଁ ଆଉ ସହିପାରୁନି। ମୋ ପୁଅ ବି ଏ ଗରମ ସହିପାରୁନି। କାଲୁ, ତମେ କିଛି କର, ଏ ଗରମକୁ ଯେମିତି ହେଲେ ବି ଦୂର କର।
ଆରେ ରୁବି, ମୁଁ କ'ଣ ବରଫ ଯେ ଗରମକୁ ଦୂର କରିଦେବି? ଯେତିକି ଗରମ ତମକୁ ଲାଗୁଛି, ସେତିକି ଗରମ ମୋତେ ବି ଲାଗୁଛି। ଏଥିରେ ମୁଁ କ'ଣ କରିପାରିବି ଯେ?
କାଲୁ, ମୁଁ ଜାଣିଛି ଟୁନି ଚଢ଼େଇ ଏ ଗରମରୁ ବଞ୍ଚିବା ପାଇଁ କିଛି ନା କିଛି ଉପାୟ ତ ନିଶ୍ଚୟ ଭାବିଥବ। ଚାଲ, ଆମେ ଟୁନି ଚଢ଼େଇ ପାଖକୁ ଯିବା।
ହଁ ରୁବି, ଚାଲ ଟୁନି ଚଢ଼େଇ ପାଖକୁ ଯିବା ଆଉ ତାକୁ ପଚାରିବା ସେ ଗରମରୁ ରକ୍ଷା ପାଇବା ପାଇଁ କ'ଣ ଉପାୟ ଭାବିଛି।
ତାପରେ କାଲୁ କାଉ ଓ ରୁବି କାଉ ତାଙ୍କ ପୁଅ ରାଜୁ କାଉକୁ ନେଇକି ଟୁନି ଚଢ଼େଇ ପାଖକୁ ଗଲେ।
ଆରେ ଟୁନି, ତମେ ତମ ପିଲାମାନଙ୍କ ପାଇଁ ଏ ସୁଇମିଂ ପୁଲ୍ ତିଆରି କରିଛ, ତାଙ୍କୁ ତ ଜମା ବି ଗରମ ଲାଗୁନଥିବ।
ହଁ କାଲୁ, ମୋ ଛୁଆମାନଙ୍କୁ ବହୁତ ଜୋରେ ଗରମ ଲାଗୁଥିଲା, ସେଥିପାଇଁ ମୁଁ ତାଙ୍କ ପାଇଁ ଏଇ ସୁଇମିଂ ପୁଲଟା ତିଆରି କରିଛି। ଏବେ ଏ ଦି ଜଣଙ୍କୁ ବହୁତ ଥଣ୍ଡା ଲାଗୁଛି।
ହେଲେ ଟୁନି, ତମ ପାଖରେ ଏତେ ସାରା ପାଣି କୋଉଠୁ ଆସିଲା? ଆମ ଜଙ୍ଗଲରେ ତ ଗୋଟେ ବୁନ୍ଦା ବି ପାଣି ନାହିଁ। ଆମ ଜଙ୍ଗଲର ପକ୍ଷୀମାନଙ୍କୁ ଯଦି ଶୋଷ ହୁଏ, ସେମାନେ ଜଙ୍ଗଲ ବାହାରେ ଥିବା ନଦୀକୁ ଯାଆନ୍ତି। ତମେ ଏ ପାଣି କୋଉଠୁ ଆଣିଲ?
ହଁ ରୁବି, ତମେ ଠିକ କହିଛ। ମୁଁ ଏ ସବୁ ପାଣି ସେ ବଡ଼ ନଦୀରୁ ଯାଇକି ହିଁ ଆଣିଛି।
ଆରେ ଟୁନି, ମୋ ପୁଅ ରାଜୁକୁ ବି ବହୁତ ଜୋରେ ଗରମ ହେଉଛି। ତମେ ଯଦି ମୋ ପୁଅକୁ ବି ତମ ସୁଇମିଂ ପୁଲରେ ଟିକେ ଜାଗା ଦିଅ, ତାହେଲେ ମୋ ପୁଅ ରାଜୁର ବି ଗରମ ଦୂର ହୋଇଯାଆନ୍ତା।
ନାଇଁ କାଲୁ, ଏ ଗାତଟି ବହୁତ ଛୋଟ। ଏଥିରେ କେବଳ ମୋ ଦି ଜଣ ଛୁଆ ହିଁ ଗାଧେଇ ପାରିବେ। ରାଜୁ ଏ ଗାତକୁ ଆସିଲେ ଆଉ ଜାଗା ହବନି। ତମେ ଗୋଟେ କାମ କର, ତମେ ବି ଏମିତି ଗୋଟେ ଗାତ ଖୋଳି ଦିଅ ଆଉ ସେଥିରେ ଆଣିକି ପାଣି ଭର୍ତ୍ତି କରିଦିଅ। ସେଥିରେ ତମ ପୁଅ ରାଜୁ ଆରାମରେ ଗାଧେଇ ପାରିବ।
ହଉ, ଠିକ୍ ଅଛି ଟୁନି, ମୁଁ ସେୟା ହିଁ କରିବି।
ତାପରେ ସେ ତିନି ଜଣ ସେଠାରୁ ଚାଲିଗଲେ।
ଆରେ ରୁବି, ଚାଲ ଆମେ ଏଠି ଗୋଟେ ବଡ଼ ଗାତ ଖୋଳିଦବା ଆଉ ସେଥିରେ ପାଣି ଆଣିକି ଭରିଦବା।
ଠିକ୍ ଅଛି କାଲୁ, ହେଲେ ଗାତକୁ ଟିକେ ବଡ଼ କରିକି ଖୋଳିବାକୁ ପଡ଼ିବ, ଯାହାଫଳରେ ଆମେ ତିନି ଜଣ ଏ ଗାତରେ ଆରାମରେ ଗାଧେଇ ପାରିବା।
ହଁ ରୁବି, ଆମେ ଟୁନି ଚଢ଼େଇଠୁ ବି ବହୁତ ବଡ଼ ଗାତ ଖୋଳିବା। ତାପରେ ଆମେ ତିନି ଜଣ ସେଥିରେ ଆରାମରେ ଗାଧେଇବା।
କିଛି ସମୟ ପରେ କାଲୁ କାଉ ଗୋଟେ ବହୁତ ବଡ଼ ଗାତ ଖୋଳିଦେଲା।
ଏଇ ଦେଖ ରୁବି, ମୁଁ କେତେ ବଡ଼ ଗାତ ଖୋଳିଦେଲି। ଏବେ ବାସ୍ ଏଥିରେ ଆମକୁ ଆଣିକି ପାଣି ଭର୍ତ୍ତି କରିବାର ଅଛି।
ହେଲେ କାଲୁ, ଆମେ ପାଣି କୋଉଠୁ ଆଣିବା? ସେ ନଦୀ ତ ବହୁତ ଦୂରରେ ଅଛି।
ରୁବି, ତମେ ଚିନ୍ତା କରନି, ଆମେ କିଛି ପାଣି ସେ ନଦୀରୁ ଯାଇକି ଆଣିବା ଆଉ ବାକି ତକ ପାଣି ଟୁନି ଚଢ଼େଇ ଗାତରୁ ଚୋରି କରିକି ନେଇ ଆସିବା। ଏମିତି କଲେ ଆମକୁ ଆଉ ବେଶୀ ପରିଶ୍ରମ କରିବାକୁ ପଡ଼ିବନି। ହଉ, ମୁଁ ଯାଉଛି, ସେ ନଦୀରୁ ପାଣି ଆଣିକି ଆସିବି, ଆଉ ତମେ ବି ଯାଅ, ଟୁନି ଚଢ଼େଇର ଗାତରୁ ସବୁ ପାଣି ଆଣିକି ଆମ ଗାତରେ ଭରି କରିଦେବ।
ଏହା କହିକି କାଲୁ କାଉ ସେ ନଦୀକୁ ପାଣି ଆଣିବାକୁ ଚାଲିଗଲା ଆଉ ରୁବି କାଉ ବି ଟୁନି ଚଢ଼େଇର ଗାତରୁ ପାଣି ଚୋରି କରିବା ପାଇଁ ଚାଲିଗଲା।
ରୁବି କାଉ ଯେତେବେଳେ ଟୁନି ଚଢ଼େଇର ଗାତ ପାଖରେ ପହଞ୍ଚିଲା, ସେ ଦେଖିଲା ସେଠାରେ କେହି ବି ନାହାନ୍ତି। ଏହାର ଫାଇଦା ଉଠେଇ ରୁବି କାଉ ସେ ଗାତର ସବୁ ପାଣିକୁ ଏକ ବାଲ୍ଟିରେ ଭର୍ତ୍ତି କରି ନେଇ ଆସିଲା। ତାପରେ ରୁବି କାଉ ସେ ପାଣିକୁ ଆଣିକି ତା ଗାତରେ ଭର୍ତ୍ତି କରିଦେଲା। ଆଉ କିଛି ସମୟ ପରେ କାଲୁ କାଉ ବି ନଦୀରୁ କିଛି ପାଣି ଆଣି ସେ ଗାତରେ ଭର୍ତ୍ତି କରିଦେଲା। ଏବେ କାଲୁ କାଉର ଗାତଟି ପାଣିରେ ଫୁଲ ହେଇଗଲା।
ବାପା, ମାମା, ଆଗ ମୁଁ ଯାଇକି ଏ ଗାତରେ ଗାଧେଇବି, ମତେ ବହୁତ ଜୋରେ ଗରମ ଲାଗୁଛି।
ହଁ ରାଜୁ, ଆଗ ତୁ ହିଁ ଯା। ଚାଲ, ମୁଁ ତତେ ଏ ଗାତରେ ଛାଡ଼ି ଦଉଛି।
ତାପରେ ରାଜୁ କାଉ ଯେତେବେଳେ ସେ ଗାତକୁ ଗଲା, ସେ ସେହି ପାଣିରେ ବୁଡ଼ିବାକୁ ଲାଗିଲା, କାରଣ କାଲୁ କାଉ ସେ ଗାତକୁ ବହୁତ ବଡ଼ ଓ ଗଭୀର କରିଥିଲା, ଯାହାଫଳରେ ରାଜୁ କାଉ ସେ ଗାତର ପାଣିରେ ବୁଡ଼ିକି ମରିଗଲା। ଏହିଭଳି ଭାବରେ କାଲୁ କାଉ ଓ ରୁବି କାଉକୁ ପାଣି ଚୋରି କରିବାର ସଜା ମିଳିଗଲା।
ତ ସାଙ୍ଗମାନେ, କେମିତି ଲାଗିଲା ଏ କାହାଣୀ? ଏମିତି ମଜା ମଜା କାହାଣୀ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କର।